ତ ବର୍ତ୍ତମାନ ଖରାଦିନ ଆସିଲାଣି, ସମସ୍ତଙ୍କ ଚିନ୍ତା କେମିତି ଗୋଟେ ଏସି କିଣିବା। କିନ୍ତୁ ଏସି ରେଟ୍ 30,000, 40,000, 50,000 ଏମିତି ରେଟ୍ ଶୁଣି ଲୋକମାନଙ୍କର ଆଉ ଗରମ ଚିନ୍ତା ଉଠିଗଲାଣି ଯେ ଗରମ ହଉ ପଛେ ଆମେ ଏସି କିଣିବୁନୁ। କିନ୍ତୁ ଆପଣମାନଙ୍କ ପାଇଁ ସୁମନ୍ତ ଇଲେକ୍ଟ୍ରୋନିକ୍ସ ନେଇକି ଆସିଛି ମାତ୍ର 13,000 ଟଙ୍କାର ଏସି, 15,000 ଟଙ୍କାର ଏସି। ତ ଏତେ ଶସ୍ତାରେ ଆପଣମାନେ ଇନଡୋର ଆଉଟଡୋର ଏସି ସେଟ୍ ପାଇବେ କେମିତି? ତ ଆସନ୍ତୁ ସୁମନ୍ତ ଇଲେକ୍ଟ୍ରୋନିକ୍ସ, ଯେଉଁଠି ଦର୍ଶକ ବନ୍ଧୁ ସେକେଣ୍ଡ ହ୍ୟାଣ୍ଡ ଏସି ଭଣ୍ଡାର ଆଜି ଓପନିଂ ହେଇଛି। ଦେଖନ୍ତୁ, ଚାରିଆଡ଼େ ଏସି ଗଦା ହେଇଛି। ଆପଣମାନେ ସବୁ କମ୍ପାନୀର ପାନାସୋନିକ୍ ହେଇଗଲା, ହିଟାଚି ହେଇଗଲା, ଭୋଲ୍ଟାସ ହେଇଗଲା, ଏଲଜି ହେଇଗଲା, ସବୁ ବ୍ରାଣ୍ଡର ସେକେଣ୍ଡ ହ୍ୟାଣ୍ଡ ଏସି ଆପଣମାନେ ଏଠୁ ପାଇପାରିବେ। ତ ଏଠି ଆସିବା ପାଇଁ ଦର୍ଶକ ବନ୍ଧୁ ଚାଲନ୍ତୁ, ଆଜି ତାଙ୍କର ଗ୍ରାଣ୍ଡ ଓପନିଂ ହେଇଛି, ଏଠି କେମିତି ଆସିବେ ଆପଣମାନେ, ଏତେ ଶସ୍ତାରେ କେମିତି ଏସି ପାଇବେ, ଚାଲନ୍ତୁ ଏ ସୋରୁମ୍ରେ ଯିଏ ଅଛନ୍ତି ଇନଚାର୍ଜ ତାଙ୍କ ସହିତ କଥା ହେବା। ବର୍ତ୍ତମାନ ଖରା ଦିନ ଆସୁଛି, ଆପଣମାନଙ୍କୁ ନିହାତି ରୂପରେ ଏସି ଦରକାର ହେବ। ତ ଆପଣମାନଙ୍କୁ ମିଳିଯାଉଛି ମାତ୍ର 13,000 ଟଙ୍କାରେ ଏସି। ତ ସତରେ କ'ଣ 13,000 ଟଙ୍କାରେ ଏସି ମିଳୁଛି?
ନିହାତି ଭାଇନା, ଗୋଟେ ବଢ଼ିଆ କଥା କହିଲେ। ଆଜିର ସମୟରେ 13,000 ଟଙ୍କା ଏସି କେହି ବିଶ୍ୱାସ କରୁନାହାନ୍ତି। ଆମେ ସେଥିପାଇଁ ଆପଣଙ୍କୁ ନିମନ୍ତ୍ରଣ ଦେଇଥିଲୁ। ମୋତେ ମଧ୍ୟ ସୁମନ୍ତ ଇଲେକ୍ଟ୍ରିକାଲ୍ସ ନିମନ୍ତ୍ରଣ ଦେଇଥିଲେ କି ଭାଇ ତମେ ଆସ, ତମ କଥାକୁ କେତେ ଲୋକ ବିଶ୍ୱାସ କରୁଛନ୍ତି। ତେଣୁକରି ମୁଁ ଆସିଛି କଥାର ସତ୍ୟତାକୁ ଯାଞ୍ଚ କରିବା ପାଇଁ। ସପରିବାର ଆଜି ତାଙ୍କର ଉଦ୍ଘାଟନୀ ଦିନ, ଭୋଜନ ଟିକେ ହବ। ସତ କେତେ ମିଛ କେତେ ମୁଁ ତ ଜାଣିଛି, ତଥାପି ଆଉ ଥରେ ଆପଣମାନଙ୍କ ଭିତରେ ନେଇ ଦେଖେଇଦେବି।
ତ ଏସି ବର୍ତ୍ତମାନ ଅନଲୋଡିଂ ଚାଲିଛି, ଆଜି ଗ୍ରାଣ୍ଡ ଓପନିଂ ହେଇଛି। ଦେଖନ୍ତୁ, ଏସି ବର୍ତ୍ତମାନ ଅନଲୋଡିଂ ଚାଲିଛି, ଉପରେ ଭର୍ତ୍ତି ହେଇକି ଅଛି ଏସି। ଆଚ୍ଛା, ଏସି ଗୁଡ଼ା କୋଉ କମ୍ପାନୀର ଅଛି ଭିତରେ ଆମେ ଦେଖିବା?
ସବୁ କମ୍ପାନୀର ବ୍ରାଣ୍ଡେଡ କମ୍ପାନୀ। କିନ୍ତୁ ଆପଣ ଭାବୁଥିବେ ଯେ 13,000 କେମିତି? ଆକ୍ଚୁଆଲି ଏ ହେଉଛି ସେକେଣ୍ଡ ହ୍ୟାଣ୍ଡ ଜିନିଷ ଗୁଡ଼ିକ, ଯାହାକି ଚକାଚକ ଆଉ ଫାର୍ଷ୍ଟ କ୍ଲାସ।
Second hand। ଚାଲିବ କଣ?
ଚାଲି କି କଥା, ସବୁ କଥା ଆପଣ ସବୁ ସ୍କ୍ରିନରେ ନମ୍ବର ଦିଆଯାଇଛି, ସେଥିରେ କଲ୍ କରି ଜାଣିପାରିବେ। ନଚେତେ ଆପଣ ସିଧା ଆସନ୍ତୁ, କାଉଣ୍ଟରକୁ ଆସିବେ, ଭିଜିଟ୍ କରିବେ, ସୁମନ୍ତ ଇଲେକ୍ଟ୍ରିକାଲରେ ସବୁ ଜିନିଷ ପାଇପାରିବେ।
ତ ଚାଲନ୍ତୁ ବର୍ତ୍ତମାନ showroom ଯିବା, ଆସ।
ଚାଲନ୍ତୁ ଯିବା। ଆସନ୍ତୁ।
ସତରେ 13,000 ଟଙ୍କାରେ କ'ଣ ଏସି ମିଳୁଛି ଆମେ ପ୍ରାକ୍ଟିକାଲ ଦେଖିବା।
ଦେଖନ୍ତୁ, କଥାରେ ଅଛି ହଁ।
ତ ଯୋଉ ଏସି ଗୁଡ଼ିକ ଆପଣ ବିକ୍ରି କରୁଛନ୍ତି, କୋଉ କୋଉ କମ୍ପାନୀର ଆମକୁ ଟିକେ ଫାଷ୍ଟ?
ଆପଣ ଦେଖନ୍ତୁ, ଖାଲି ନାଁ ପଢେଇ ଦିଅନ୍ତୁ ଆଜ୍ଞା। ସବୁ ବ୍ରାଣ୍ଡେଡ କମ୍ପାନୀ, କିନ୍ତୁ ସେକେଣ୍ଡ ହ୍ୟାଣ୍ଡ, କିଏ ବର୍ଷେ କି 2 ବର୍ଷ କି 3 ବର୍ଷ। ଆଜି ଯେହେତୁ ଅତିଥି ରୂପରେ ଆମେ ଆସିଛୁ ଆଜି ଦୋକାନ ପୂଜାରେ, Sumanta electrical ମତେ ଡାକିଛନ୍ତି ଆତିଥ୍ୟ ପ୍ରଦାନ କରିବା ପାଇଁ।
ଦେଖନ୍ତୁ, LG brand
ନିହାତି ଭାବରେ ଆମେ ସ୍ୱୀକାର କଲୁ ଆତିଥ୍ୟ ଏବଂ ଯୋଉଟା ସତ ସେଇଟା ମୁଁ ମଧ୍ୟ ଆପଣମାନଙ୍କୁ ଜଣାଉଛି। ତ ଦେଖିପାରୁଥିବେ ବିଭିନ୍ନ ପ୍ରକାର ବ୍ରାଣ୍ଡ କମ୍ପାନୀ ସବୁ ଦେଖନ୍ତୁ।
Indoor, outdoor ଦିଟା set ରହୁଛି।
ସବୁ ଦି ଇନଡୋର ଆଉଟଡୋର ସେଟ୍ ମିଶି ଆପଣଙ୍କୁ 13,000 ମିଳିଯିବ, 15,000 ମିଳିଯିବ, 14,000 ମିଳିଯିବ। କିନ୍ତୁ ହାଇଏଷ୍ଟ ହେଉଛି 15,000, ମିନିମମଟା ହେଉଛି 13,000।
13,000 କେତେ ଟନ୍ ରହୁଛି ଏବଂ 15,000 କେତେ ଟନ୍ ରହୁଛି?
ଆଜ୍ଞା, ଗୋଟେ କଥା ହେଉଛି, 1 ଟନ୍ ନେଲେ ଆମର 13,000 ରହିଯିବ।
13,000।
ହଁ।
ଆଉ 1.5 ଟନ୍ ନେଲେ?
1.5 ଟନ୍ 15,000 ରହିଯିବ।
15,000 ହେବ। କମ୍ପାନୀ ମଧ୍ୟ ଭଲ ଭଲ କମ୍ପାନୀ ରଖୁଛନ୍ତି।
ନିହାତି, ଦେଖନ୍ତୁ।
ଓନିଡା, ଏଲଜି, ହିଟାଚି, ଭଲ ଭଲ ବ୍ରାଣ୍ଡ।
ସବୁ, କିଏ ବର୍ଷେ, କିଏ 2 ବର୍ଷ, କିଏ 3 ବର୍ଷ, କିଏ 5 ବର୍ଷ, କିନ୍ତୁ ସବୁ ଫାର୍ଷ୍ଟ କ୍ଲାସ ଏସି, ଚକାଚକ। ଏଇଠି ଦେଖନ୍ତୁ, ଭାଇ ଜଣ ଅଛନ୍ତି। ଭାଇ, ନା କଣ?
ରାଜେନ୍ଦ୍ର।
କୋଉଠୁ ଆସିଛ?
କେନ୍ଦ୍ରାପଡ଼ା।
ଭାଇ ଆସିଛନ୍ତି କେନ୍ଦ୍ରାପଡ଼ାରୁ, ନେଇକି ଯିବେ କଣ ଏସି। କାହିଁକି ନା ବର୍ତ୍ତମାନ ଜାଣିଥିବେ ଖରା ବର୍ତ୍ତମାନ କେମିତି ଆରମ୍ଭ ହେଇଗଲାଣି। ଆପଣଙ୍କର ସେପଟେ ଜାଣିଥିବେ ଏସିର ମାହୋଲ ବର୍ତ୍ତମାନ ଯାହା ରେଟ୍ ପ୍ରାଇସ୍ ଅଛି। ତ ଏଇଟା ମଧ୍ୟବିତ୍ତ ପରିବାର ବର୍ଗ କିମ୍ବା ଯେଉଁମାନଙ୍କର ଆର୍ଥିକ ସ୍ଥିତି ଭଲ ନାହିଁ, ସେମାନଙ୍କ ପାଇଁ କେମିତି ରହିବ?
ଖୁସିର ଖବର।
ଖୁସିର ଖବର।
ଖୁସିର ଖବର।
ଦେଖିପାରୁଥିବେ, କେନ୍ଦ୍ରାପଡ଼ାରୁ ଭାଇ ଆସି ଯେତେବେଳେ କହୁଛନ୍ତି ଯେ ଏଇଟା ଖୁସିର ଖବର, ତେବେ ଆପଣମାନେ ପଛରେ କାହିଁକି?
ତ ଏହା ବ୍ୟତୀତ ଏସି ଛଡ଼ା ଆମେ ଦେଖୁଛୁ ଫ୍ୟାନ୍ ମଧ୍ୟ ରହୁଛି। ଏସବୁ ଫ୍ୟାନ୍ ମଧ୍ୟ ଆପଣ ଦଉଛନ୍ତି କି?
ସେଗୁଡ଼ା ହୋଲସେଲିଂ, ସିଙ୍ଗଲ ବି ଦିଆହଉଛି, ଆପଣ ଆସନ୍ତୁ।
Selling ପାଇଁ?
ସେଲିଂ ପାଇଁ। ସବୁଠାରୁ କମ ବଜେଟରେ ଏମିତିକି 600-700 ଟଙ୍କାରେ ଫ୍ୟାନ୍ ଗୋଟାକ ଷ୍ଟାର୍ଟ ହେଇଯାଉଛି।
ଆଚ୍ଛା, ଦେଖନ୍ତୁ, ସବୁ ମାନେ ବିଏଲଡିସି ଫ୍ୟାନ୍
ସବୁ, ହଁ, ବିଏଲଡିସି ଫ୍ୟାନ୍ ମିଳିବା ସହିତ ସବୁ ଫ୍ୟାନ୍ରେ ବର୍ଷେ ୱାରେଣ୍ଟି। କିନ୍ତୁ ମନେ ରଖନ୍ତୁ ଭାଇ, ୟା ଟିକେ ବୁଲେଇ ଦିଅ ଆମ ଆଡ଼କୁ ଗୋଟିଏ ସେକେଣ୍ଡ ପାଇଁ, ଯେ ଏ ଜିନିଷ ଗୁଡ଼ିକ ସେକେଣ୍ଡ ହ୍ୟାଣ୍ଡ ନୁହଁ, କେବଳ AC second hand, TV, washing machine, fan ସବୁ କିଛି ଆପଣମାନେ ବ୍ରାଣ୍ଡ ନ୍ୟୁ ପାଇପାରିବେ ୱିଥ୍ ୱାରେଣ୍ଟି ସହ।
କେବଳ ଏସି ସେକେଣ୍ଡ ହ୍ୟାଣ୍ଡ ରହୁଛି, ଟିଭି, ଫ୍ୟାନ୍ ଏସବୁ ନୂଆ ରହୁଛି?
ସବୁ ନୂଆ।
ନୂଆ ରହୁଛି। ଆଚ୍ଛା, ଆପଣଙ୍କର କମ୍ପାନୀ ନାଁ କ'ଣ ରହୁଛି, ସୋରୁମ୍ ନାଁ?
ସୁମନ୍ତ ଇଲେକ୍ଟ୍ରିକାଲ। ଯେତେବେଳେ ଆମେ ସେ ଜାଗାରେ ଆତିଥ୍ୟ ହେଇଛୁ, ଆପଣମାନେ ଦେଖିପାରୁଥିବେ, ମୁଁ ନିଜେ ବାସ୍ତବତାକୁ ଦେଖିଛି।
ତ ଏତେ ସବୁ ଜିନିଷ ରହିଲା, ଇନଷ୍ଟଲେସନ କେମିତି କରିବେ ସେମାନେ?
ବଢିଆ କଥାଟେ ଭାଇ ପଚାରିଲ। କଥା ହଉଛି, ଏସି ସିନା ଆମେ ଦେଇଦେଲୁ, ଇନଷ୍ଟଲେସନ ଆପଣ ନୂଆ କିଣିଲେ ବି ଇନଷ୍ଟଲେସନ ଆପଣଙ୍କୁ ପଇସା ଦେଇ କରିବାକୁ ପଡ଼ିଥାଏ। ତେଣୁକରି ଆପଣମାନେ ଯଦି ନିଜର କେହି ଚିହ୍ନା ପରିଚୟ ଅଛନ୍ତି କିଏ ଟେକ୍ନିସିଆନ, ତ ତାଙ୍କ ଦ୍ୱାରା କରିପାରିବେ। ଆଉ ଯଦି ନାହାନ୍ତି, ତେବେ ଆମ ଦ୍ୱାରା ମଧ୍ୟ ହେଇପାରିବ, କିନ୍ତୁ ତା ପାଇଁ ଅଲଗା ଖର୍ଚ୍ଚ ଲାଗିବ।
ଇନଷ୍ଟଲେସନଟା ଏକ୍ସଟ୍ରା ଲାଗିବ।
ଏକ୍ସଟ୍ରା ଲାଗିବ।
କିନ୍ତୁ 13,000 15,000 ଭିତରେ ଆପଣ ଏସି ତ ଲାଷ୍ଟ କହିଦେବୁ, ସୋରୁମ୍ ଠିକଣା କ'ଣ ରହୁଛି?
ଏସି ଗୁଡ଼ିକ ପାଇଯାଇପାରିବେ। ଠିକଣା ହେଉଛି, ଆପଣ କଟକର ଲିଙ୍କ ରୋଡରେ ଆସି ପହଞ୍ଚିବେ। ଆପଣ ଯୋଉ ପଟୁ ଆସନ୍ତୁ, ଲିଙ୍କ ରୋଡରେ ପହଞ୍ଚିଲେ ସେଠୁ ଖପୁରିଆକୁ ପଳେଇ ଆସିବେ, ପ୍ରେସ୍ ଛକ, ସେଠୁ ମ୍ୟାକ୍ସିମମ୍ ହାଫ୍ କିଲୋମିଟର ହବ ସୁମନ୍ତ ଇଲେକ୍ଟ୍ରିକାଲ। ଠିକଣା ହେଉଛି କ'ଣ, ଆଉ ତା ଭିତରେ ବି ଗୋଟେ ପେଞ୍ଚ ରହିଯାଇଛି, ଲୋକମାନେ ସେଇଠି କନଫ୍ୟୁଜ ଯେ ଖପୁରିଆରେ କୋଉଠି। ଖପୁରିଆରେ ହେଉଛି ଓଲ୍ଡ ଜଗନ୍ନାଥ ରୋଡ, କାର୍ଟୁନ ଫ୍ୟାକ୍ଟ୍ରି ପାଖରେ।
ଆପଣ ସେ ଜାଗାକୁ ଆସିଲା ମାନେ ବୋର୍ଡ଼ ମରା ହେଇଛି, ସିଧା ଉପର ମହଲାକୁ ପଳେଇ ଆସିବେ ଆଉ।
ତ ଯେଉଁ ଭାଇ ଯେଉଁ ଠିକଣା କହିଲେ, ଆସି ପହଞ୍ଚନ୍ତୁ। ଏହା ଭିତରେ ସ୍କ୍ରିନ୍ରେ ମଧ୍ୟ ନମ୍ବର ମୁଁ ଦେଇଦେଇଛି, ଆପଣ ଫୋନ୍ କରନ୍ତୁ, ଏସି ବିଷୟରେ ଜାଣନ୍ତୁ। ଚାହିଁଲେ ମଧ୍ୟ ଫଟୋ ମଗାନ୍ତୁ, କେଉଁ ଟାଇପ୍ର ଏସି ତାଙ୍କ ପାଖରେ ଷ୍ଟକ୍ ଅଛି।
ଗୋଟେ କଥା ହଉଛି, ଫଟୋ ମଗେଇ ଦେଇ ହବ, କିନ୍ତୁ ଲିମିଟେଡ୍, କାହିଁକି ନା ଏତେ ସଂଖ୍ୟାରେ ଲୋକଙ୍କର କ୍ୟୁରି ଆସୁଛି, ହଜାର ହଜାର ସଂଖ୍ୟାରେ, ଯାହାକି ଆମେ ଦବା ପାଇଁ ଅସମର୍ଥ। ଏଇଥିପାଇଁ ଆମେ ଦୋକାନ କରିଛୁ। ଦୋକାନରେ ଯେତିକି ଆମେ ସମ୍ଭବ ଦେଇପାରିବା। ଯେହେତୁ ଆମେ ମାନେ ଦେଇପାରୁନୁ, ଲୋକଙ୍କ ମନ ଭିତରେ କୋଶ୍ଚିନ୍ ଆସୁଛି। ଆପଣ ଆଜ୍ଞା କାହିଁ ମନ ଭିତରେ ନେଗେଟିଭ ନେବେ ଯେ ସେ ଦଉଛନ୍ତି କି ନାହିଁ? ମନ ଭିତରେ କୋଶ୍ଚିନ୍, ସିଧା ଖପୁରିଆକୁ ପଳେଇ ଆସନ୍ତୁ।
ତ ଆସନ୍ତୁ, ସୋରୁମକୁ ଦେଖିକି ଆପଣ ପ୍ରାକ୍ଟିକାଲ ନେଇଯାଆନ୍ତୁ, ବହୁତ ବଢ଼ିଆ ହେବ। ସ୍କ୍ରିନ୍ରେ ନମ୍ବର ଅଛି, ଫୋନ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।